କୁଜଙ୍ଗ ଆଇଆଇସି ଦିଲ୍ଲୀପ କୁମାର ସାହୁ ସରସ୍ୱତୀ ପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବେଗୁନିଆପଡ଼ାରେ ଟାଟାଷ୍ଟିଲ ପକ୍ଷରୁ ମେଗା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଗତକାଲି ଟାଟାଷ୍ଟିଲ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ମଙ୍ଗଳବାର ଦିନ ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ହାଇସ୍କୁଲ ପରିସରରେ ଏକ ମେଗା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିବା ସହିତ ରୋଗୀମାନଙ୍କ ବିଭିନ୍ନ ରୋଗ ଏବଂ ଶିବିରରେ ସହଯୋଗ ବିଷୟରେ ପଚାରି ବୁଝିଥିଲେ। ଏହି ଶିବିରରେ ମୋଟ 137 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଥିବା ବେଳେ 32 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ବ୍ରହ୍ମପୁର ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଛି। ରୋଗୀମାନଙ୍କୁ ଚିକିତ୍ସା କରାଯାଇଥିଲା। ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, Tata Steel CS R Rocky Martin, health in-charge Narasingha Sahu, sarpanch ଏବଂ ସମିତି ସଭ୍ୟ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଏଥିସହିତ ବିଦ୍ୟାଳୟ ବୁଲି ଦେଖିବା ସହିତ ପ୍ରଧାନ ଶିକ୍ଷକ କେ ଭୀମରାଜ ପାତ୍ର ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ଶ୍ରୀ ଶ୍ରୀ ପାଟଭୈରବ ଏବଂ ଗ୍ରାମଦେବୀ ମହାମାୟୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ମାହାନା ବ୍ଲକ ଅନଙ୍ଗ ଡୁଙ୍ଗୁରୁ ଗ୍ରାମ ଜିରାଙ୍ଗଠାରେ ପଣ୍ଡିତ ଶ୍ରୀକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ମହା ଆଡ଼ମ୍ବରରେ ଶ୍ରୀ ଶ୍ରୀ ପାଟ ଭୈରବ ଏବଂ ଗ୍ରାମଦେବୀ ମହାମାୟୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ପ୍ରତିଷ୍ଠାର ପୁରୋହିତ ବିଜୟ ପଣ୍ଡାଙ୍କ ଦିବ୍ୟ ପୌରୋହିତ୍ୟରେ ସମସ୍ତ ପଣ୍ଡିତମାନଙ୍କର ନାମ ତପନ ପଣ୍ଡା, ସମୀର ପଣ୍ଡା, ମଙ୍ଗଳା ଦାସ ଓ କୁନି କୁନି ପଣ୍ଡିତମାନଙ୍କୁ ନେଇ 3 ଦିନ ବ୍ୟାପୀ ବହୁ ଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି ଶ୍ରୀ ଶ୍ରୀ ପାଟଭୈରବ ଏବଂ ମା ମହାମାୟୀଙ୍କର ପ୍ରତିଷ୍ଠା ଉତ୍ସବ।
ପୁରୋହିତ ହିସାବରେ ମାନେ ଅନୁଭବ କରିବାକୁ ଗଲୁ। ଆଜି ଆମର ହେଉଛି ତୃତୀୟ ଦିବସ। 2 ଦିନ ଆମର ପ୍ରତିଷ୍ଠା ସରିସାରିଛି। ତୃତୀୟ ଦିବସରେ ଆଜି ଆୟୋଜନ ଆରମ୍ଭ ହେବା ପାଇଁ ଯାଉଛି। ଯେହେତୁ ଆଜି ବହୁତ ସଂକ୍ଷିପ୍ତ କାମ ଅଛି, ବହୁତ ଆନନ୍ଦ। ଦେଖନ୍ତୁ, ମୋର ତ ଗଞ୍ଜାମ ପୁରୋହିତ, ସେଠି ମୁଁ କାମ କରେ। ମୁଁ ଏମିତି କମ୍ ଗାଁକୁ ଆସେ।
ଗଜପତିରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବାଲିସାହିଠାରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ନରସିଂହପୁର ବାଲିସାହିଠାରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମିତି ସଭ୍ୟ ଶକ୍ତିପ୍ରସାଦ ମିଶ୍ର, ଓକିଲ ସିଦ୍ଧେଶ୍ୱର ଦାସ, ସରପଞ୍ଚ, ସମସ୍ତ ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ବୈଠକ ଅନୁଷ୍ଠିତ। କଟକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଦେବୀ ମିଶ୍ର ବଡ଼ମ୍ବା ନରସିଂହପୁର ସ୍ୱାସ୍ଥ୍ୟ ସମସ୍ୟା ଉପସ୍ଥାପନା କରିଥିଲେ। ଏଥିରେ ସିଡିଏମ୍ଓ, ଡିପିଏମ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରୁ 9400 କଫ୍ ସିରପ୍ ଜବତ, ଜଣେ ଗିରଫ। ନୂଆପଡ଼ା ପୋଲିସ ଦ୍ୱାରା 9450 କଫ୍ ସିରପ୍ ଜବତ ସହ ଅହମ୍ମଦାବାଦରୁ କିଙ୍ଗ ପିନ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଗୁଜରାଟ ଅହମ୍ମଦାବାଦ ସହରର କାଠୁଆ ଗାଁର ପରମାକ ହେଲ୍ଥ କେୟାର କମ୍ପାନୀର ଭବେଶ ଜିବାନ ଏବଂ ଚଣ୍ଡିଗଡ଼ର ସୋମିନ କୁମାର। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ଏସ୍ପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ପୋଲିସର ଦୁଇଟି ଟିମ୍ ଅହମ୍ମଦାବାଦ ଏବଂ ଚଣ୍ଡିଗଡ଼ରେ ପହଞ୍ଚି ନକଲି କଫ୍ ସିରପ୍ ତିଆରି କରୁଥିବା ଅଭିଯୁକ୍ତ ଭବେଶ ଜିବାନଙ୍କୁ ଗିରଫ କରିବା ସହ 9450ଟି କଫ୍ ସିରପ୍କୁ ଠାବ କରିଥିଲେ। ନୂଆପଡ଼ା ପୋଲିସ ଏଭଳି ନକଲି ଏସ୍କପ୍ କମ୍ପାନୀର ଲେଭେଲିଂ ଷ୍ଟିକର ତିଆରି କରୁଥିବା ଅଭିଯୁକ୍ତ ସୁମିତ କୁମାରଙ୍କୁ ଚଣ୍ଡିଗଡ଼ରୁ ଗିରଫ କରାଯାଇଛି। ଗତ 22 ତାରିଖ ଛତିଶଗଡ଼ ରାୟପୁର ସହର ଦେଇ ନୂଆପଡ଼ା କୋମନା ଅଭିମୁଖେ ବହୁ ମାତ୍ରାରେ ବେଆଇନ କଫ୍ ସିରପ୍ ଟାଟା ଏସିକୁ ଧରିବା ସହ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଥିଲା ନୂଆପଡ଼ା ପୋଲିସ।
କି more than 8,000 bottles of cough syrup seize କରିଥିଲୁ। ସେଇ କେସ୍ର ଫର୍ଦର ଇନଭେଷ୍ଟିଗେସନ୍ କଲା ବେଳକୁ ଆମକୁ ଜଣାପଡ଼ିଲା ଯେ ସୁମିତ କୁମାର ବେଠାରୁ ଓ ସଞ୍ଜୟ କୁମାର ଯୋଶୀ ଦୁଇଟା ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ଜଣେ ହେଲେ ଭାବେଶ ଜିବାନୀ, ସେ he is based in Ahmedabad, and ଆଉ ଗୋଟେ ଲୋକ ହେଲେ ସୁମିତ କୁମାର, जो କି ବେସ୍ଡ ଅଛନ୍ତି ଚଣ୍ଡିଗଡ଼ରେ। ସେ ତାଙ୍କ ସାଙ୍ଗରେ ପ୍ଲାନିଂ କରିକି ସେମାନଙ୍କୁ ପଇସା ପଠେଇକି ଶ୍ରୀ ଭାବେଶ ଜିବାନୀ ତାଙ୍କୁ ଇଲିଗାଲ କଫ୍ ସିରପ୍ ସପ୍ଲାଏ କରୁଥିଲେ ଆଉ ସୁମିତ କୁମାର ତାଙ୍କୁ ଫେକ୍ ଷ୍ଟିକର ଆଉ ଲେବଲ ଗୁଡ଼ା ତାଙ୍କୁ ସପ୍ଲାଏ କରୁଥିଲେ। ଭାବେଶ ଜିବାନୀ ଏ ମାଲକୁ ଟ୍ରାନ୍ସପୋର୍ଟ ଦ୍ୱାରା ରାୟପୁର ପର୍ଯ୍ୟନ୍ତ ପଠାଉଥିଲେ ଆଉ ରାୟପୁରରୁ ପ୍ରକାଶ କୁକରେଜା ତାଙ୍କ ଟ୍ରାନ୍ସପୋର୍ଟ ହେଲ୍ପରେ ରାୟପୁରରୁ କୋମନା ପର୍ଯ୍ୟନ୍ତ ତାକୁ ଟ୍ରାନ୍ସପୋର୍ଟ କରୁଥିଲେ। ଏ ବାବଦରେ ଆମର ଦୁଇଟା ଟିମ୍ ଗଠିତ ହେଇଥିଲା। ଦୁଇଟା ଟିମ୍, ଗୋଟେ ଟିମ୍ ଅହମ୍ମଦାବାଦ ଯାଇଥିଲା ଆଉ ଗୋଟେ ଟିମ୍ ଚଣ୍ଡିଗଡ଼ ଯାଇଥିଲା। ଆଣ୍ଡ ସେଇଠି ସେମାନେ ଦୁଇଟା ଯାକ ଆକ୍ୟୁଜକୁ ନ୍ୟାବ୍ କରିବାରେ ସକ୍ସେସଫୁଲ୍ ହେଲେ। ଆଣ୍ଡ ଯେତେବେଳେ ଅହମ୍ମଦାବାଦରେ ଭାବେଶ ଜିବାନୀର ପ୍ରିମାଇସେସକୁ ସର୍ଚ୍ଚ କରାଗଲା, ସେଇଠି around 63 cartons of cough syrup further ଆଉ ଜବତ କରାଯାଇଛି, ଯେଉଁଥିରେ around 9450 bottles of cough syrup ଅଛି। ପ୍ରାଇମା ଫେସି ଆମକୁ ଯାହା ଆମର ଇନଭେଷ୍ଟିଗେସନ୍ କହୁଛି କି ଭାବେଶ ଜିବାନୀ ପାଖରେ କିଛି ବି ଡ୍ରଗ୍ ଲାଇସେନ୍ସ ନାହିଁ to produce any of this cough syrups, so they will be forwarded to judicial custody.
Bureau report, Odisha mobile TV. ରିଆମାଳର ତାବଡ଼ାରେ ଆଇନ ସଚେତନତା ଶିବିର ଅନୁଷ୍ଠିତ।
ରିଆମାଳ ବ୍ଲକ ଅନ୍ତର୍ଗତ ତାବଡ଼ା ଗ୍ରାମର ମୁଖ୍ୟ ମଣ୍ଡପ ଗ୍ରାମରେ ରିଆମାଳ ତାଲୁକ ଆଇନ ସେବା ସମିତି ପକ୍ଷରୁ ଗତକାଲି ଦିନିକିଆ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରିଆମାଳ କୋର୍ଟର ବିଚାରପତି ରାକେଶ ରୋଶନ ନନ୍ଦ, ସମ୍ମାନିତ ଅତିଥି ଭାବରେ ରିଆମାଳ ଥାନା ଅଧିକାରୀ ପ୍ରଦୀପ କୁମାର କେରକେଟା, ତାବଡ଼ା ସରପଞ୍ଚ ପାଞ୍ଜିଆ ଭୋଇ, ସରକାରୀ ଓକିଲ ଗୌତମ ପ୍ରଧାନ, ଆଇନଜୀବୀ ଜ୍ଞାନେନ୍ଦ୍ର ବିଶ୍ୱାଳ, ସଞ୍ଜୟ ସାହୁ, ଧନେଶ୍ୱର ସାହୁ, ଜୟନ୍ତ କୁମାର ନାୟକ ଯୋଗଦେଇ କିନ୍ନରମାନଙ୍କର ଅଧିକାର ଏବଂ ନାଗରିକମାନଙ୍କର ମୌଳିକ ଅଧିକାର ଏବଂ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ବରିଷ୍ଠ ଲିପିକାର ତାପସ ଜେନା ମଞ୍ଚ ପରିଚାଳନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସରିବାକୁ ନେଇ ଉଠିଛି ପ୍ରଶ୍ନ। ମାହାଙ୍ଗାର ଓସଙ୍ଗଠାରେ ଗଢ଼ି ଉଠିଥିବା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପିଲାମାନେ ବେଶ୍ ଉତ୍ସାହିତ। ସେଥିପାଇଁ ଅଭିଭାବକମାନେ ଫର୍ମ ଧରି ଆବେଦନ କରିବା ଦେଖିବାକୁ ମିଳୁଛି। ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଏହି ବିଦ୍ୟାଳୟରେ ପଢ଼ାଇବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଯାଏଁ ସରୁନି ରାଜ୍ୟ ସରକାରଙ୍କର ଅନୁଦାନରେ ଆରମ୍ଭ ହୋଇଥିବା ଆଦର୍ଶ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ। ଗତ ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିବା ଏହି ଆଦର୍ଶ ବିଦ୍ୟାଳୟ ପାଇଁ ଷଷ୍ଠ ଶ୍ରେଣୀର ନାମ ଲେଖାଇଥିବା 80 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ରାଧାଶ୍ୟାମ ବିଦ୍ୟାପୀଠ ବରାହିପୁରଠାରେ ଅସ୍ଥାୟୀ ଭାବରେ ପାଠ ପଢ଼ିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା 37ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଏବଂ ମାହାଙ୍ଗା ବାହାରୁ ଅନେକ ବିଦ୍ୟାର୍ଥୀ ଏହି ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ହଷ୍ଟେଲ ସୁବିଧା ନଥିବାରୁ ପିଲାମାନେ ଘରୁ ଦୈନିକ ସ୍କୁଲକୁ ନିଜ ଉଦ୍ୟମରେ ଯାତାୟାତ କରିବା ଦେଖିବାକୁ ମିଳୁଛି। ନୂଆ ବିଲ୍ଡିଂ ନିର୍ମାଣ ଶେଷ ହୋଇନଥିବାରୁ ଏବଂ ସ୍କୁଲକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ଶେଷ ହୋଇନଥିବାରୁ ଅନ୍ୟ ଏକ ସରକାରୀ ବିଦ୍ୟାଳୟରେ ଅସ୍ଥାୟୀ ଭାବରେ ପାଠପଢ଼ା ଚାଲିଛି। ଚଳିତ ବର୍ଷ ଶତାଧିକ ବିଦ୍ୟାର୍ଥୀ ଏହି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ନିମନ୍ତେ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଆବେଦନ କରିବା ଦେଖିବାକୁ ମିଳିଥିଲା। କେବେ ଆଦର୍ଶ ସ୍କୁଲ ନିର୍ମାଣ କାର୍ଯ୍ୟ ଶେଷ ହେବ, ପିଲାମାନେ ନୂଆ ଶ୍ରେଣୀଗୃହକୁ ଚାଲିଯିବେ ଏବଂ ସେଠାରେ ପାଠ ପଢ଼ିବେ, ସେ ନେଇ ଅଙ୍କ କଷୁଛନ୍ତି ଅଭିଭାବକ। 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଯୋଗ ଦେଇଥିଲେ ମଧ୍ୟ ଆହୁରି ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହେଉଛି। ବ୍ଲକ ଶିକ୍ଷାଧିକାରୀ ଏହି ବିଦ୍ୟାଳୟରେ ଅଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏସବୁ ସମସ୍ୟା ପ୍ରତି ସରକାର ଗୁରୁତ୍ୱ ଦେଲେ ଆଦର୍ଶ ବିଦ୍ୟାଳୟର ବାସ୍ତବ ପରିକଳ୍ପନା ସାକାର ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ର ପୁରୁଣାଗଡ଼ଠାରେ ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ବାଇପାସ୍ ରାସ୍ତାର ଫ୍ଲାଏଓଭର।
49 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ ନିମନ୍ତେ ରାସ୍ତା କାର୍ଯ୍ୟରେ ନିୟୋଜିତ ଓରିଏଣ୍ଟାଲ କମ୍ପାନୀ ଦ୍ୱାରା ପୌରାଞ୍ଚଳର ପୁରୁଣାଗଡ଼ଠାରେ ବାଇପାସ୍ ରାସ୍ତାରେ ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ୍ ଗତକାଲି ସନ୍ଧ୍ୟାରେ ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାମ ଯୋଗୁଁ ଉକ୍ତ ଫ୍ଲାଏଓଭର ଭୁଶୁଡ଼ି ପଡ଼ିଥିବା ସାଧାରଣରେ ଅଭିଯୋଗ ହୋଇଛି। ଉକ୍ତ ଫ୍ଲାଏଓଭର ଭୁଶୁଡ଼ି ଯିବା ଯୋଗୁଁ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ମୃତାହତ ହୋଇନଥିବା ଜଣାପଡ଼ିଛି। 2019ରୁ ପୌରାଞ୍ଚଳର ପୁରୁଣାଗଡ଼ଠାରେ ବାଇପାସ୍ ରାସ୍ତା ପାଇଁ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଗତକାଲି ସନ୍ଧ୍ୟା ସମୟରେ ଫ୍ଲାଏଓଭର ବ୍ରିଜ୍ ଦବିଯିବା ଯୋଗୁଁ 3ଟି ବିମ୍ ଖସି ପଡ଼ିବା ଫଳରେ ଫ୍ଲାଏଓଭର ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦା, ତହସିଲଦାର ପଲ୍ଲବୀ ନାୟକ, ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ନାୟକ, ଦେବଗଡ଼ ଥାନା ଆଇଆଇସି ପ୍ରଶାନ୍ତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଘଟଣାର ତଦନ୍ତ କରିବା ସହିତ ଏକ ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 49 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଯୋଗୁଁ ରାସ୍ତା ଏବଂ ବ୍ରିଜ୍ ଫାଟି ଯାଇଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଓରିଏଣ୍ଟାଲ କମ୍ପାନୀର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ଗସ୍ତ କଲେ ଦେବଗଡ଼ର ଜିଲ୍ଲାପାଳ, କଲେ ବିଭିନ୍ନ ବିଭାଗର ସମୀକ୍ଷା।
ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଗତକାଲି ରାତିରେ ଅଚାନକ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ମେଡିକାଲର ସମସ୍ତ ୱାର୍ଡ, ଏସ୍ଏନ୍ସିୟୁ ବୁଲିବା ସହିତ ପରିମଳ ଉପରେ ଅଧିକ ଗୁରୁତ୍ୱ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କରୋନା ଭାଇରସ ଯୋଗୁଁ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ ସିଡିଏମ୍ ଓଡା ମନୋଜ ଉପାଧ୍ୟାୟ, ମନୋରଞ୍ଜନ ସାମଲ, ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ, କୈବଲ୍ୟଙ୍କରଙ୍କ ସମେତ ମେଡିକାଲ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଦେବଗଡ଼ର ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗେଇଲୁଣ୍ଡାର ବାଲାଜୀ ବିଦ୍ୟାପୀଠର 71ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ରଙ୍ଗେଇଲୁଣ୍ଡା କନିଷିତ ବାଲାଜୀ ବିଦ୍ୟାପୀଠ ପରିସରରେ 71ତମ ବାର୍ଷିକ ଉତ୍ସବ ଗତକାଲି ଅର୍ଥାତ୍ 28/1/2020 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା CH Usharani ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ଅଜିତ ଦାସ, BEOD Prabhati Mohapatra, Kukudakhandi ବ୍ଲକର BEOS Giridhar, Hinjilicut Vrindavan ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନି, ଦେବେନ୍ଦ୍ର ସେଠୀ, ଭୈରବୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶିବପ୍ରସାଦ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରିଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୌଦାମିନୀ ବରାଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଯୋଗଦେଇ ସହାୟତା କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାଜପୁରା ପଞ୍ଚାୟତରେ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ପରିସରରେ ମଙ୍ଗଳବାର ସନ୍ଧ୍ୟାରେ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ଏକ ମନ୍ଦିର ଓ ଏଠାରେ ଅଧ୍ୟୟନ କରୁଥିବା ପ୍ରତ୍ୟେକ ବିଦ୍ୟାର୍ଥୀ ଜଣେ ଜଣେ ଦେବ ଶିଶୁ ବୋଲି ମନ୍ତ୍ରୀ ଜେନା ମତବ୍ୟକ୍ତ କରିଥିଲେ। କେବଳ ଭଲ ପାଠ ପଢ଼ିଲେ ହେବନି, ଶୃଙ୍ଖଳା, ସେବା, ଦୟା ଓ ବିନୟପରଣ ଜୀବନକୁ ରୁଦ୍ଧିମନ୍ତ କରିଥାଏ ବୋଲି ସେ କହିଥିଲେ। ପ୍ରଧାନ ଶିକ୍ଷକ ଚକ୍ରଧର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ କଟକ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମଦନ ମୋହନ ମଲ୍ଲ, ସମାଜସେବୀ ପ୍ରଶାନ୍ତ ରାଉତ, ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା, ବିଶ୍ୱେଶ୍ୱର ମହାନ୍ତି ପ୍ରମୁଖ ଯୋଗଦେଇ ଶିକ୍ଷା ବିନା ଜୀବନ ମୂଲ୍ୟହୀନ ବୋଲି କହିଥିଲେ। ଶେଷରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ମନ୍ତ୍ରୀ ଶ୍ରୀ ଜେନାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା ସୃଷ୍ଟି କରିବା ଦରକାର କି ସେମାନେ ପାଠ ପଢ଼ିବାରେ ଧ୍ୟାନ ଦେବା ଦରକାର ଏବଂ ତା ସହିତ ବି ପିଲାମାନଙ୍କୁ ସବୁ ଦୃଷ୍ଟିକୋଣରୁ ଗଢ଼ି ତୋଳିବା ପାଇଁ ଉଦ୍ୟମ କରାଯିବା ଉଚିତ। ତାଙ୍କର ଚାଲି ଚଳଣ, ବ୍ୟବହାର, ଆଚାର, ଖେଳ କୁଦ, କରିକୁଲାର ଆକ୍ଟିଭିଟିଜ୍, ବିଭିନ୍ନ ପେଣ୍ଟିଂ, ଡ୍ୟାନ୍ସ, ମ୍ୟୁଜିକ୍ ସବୁ ଦୃଷ୍ଟିରୁ ଆମ ପିଲାମାନେ ସବୁଠୁ ଆଗରେ ରହିବା ଉଚିତ। ସେ ଦୃଷ୍ଟିରୁ ଆମେ ଗୋଟେ ସ୍କୁଲ ସ୍ପୋର୍ଟସ୍ ପ୍ରୋଗ୍ରାମ୍ ମଧ୍ୟ ବ୍ଲକ ସ୍ତରରେ ଆରମ୍ଭ କରିଛୁ, ଉଭୟ ମାହାଙ୍ଗା ବ୍ଲକ ଆଉ ନିଶ୍ଚିନ୍ତକୋଇଲି ବ୍ଲକରେ, ଯେଉଁଠିକି ସବୁ ସ୍କୁଲ ପିଲାଙ୍କୁ ନେଇକି ଗୋଟିଏ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ। ଆଜି ତା'ର ସବୁ ଆଞ୍ଚଳିକ ସ୍ତରରେ ସେ କମ୍ପିଟିସନ୍ ହେଇଛି ଏବଂ ବ୍ଲକ ସ୍ତରରେ ମଧ୍ୟ କମ୍ପିଟିସନ୍ ହେବା ପାଇଁ ଯାଉଛି। ଆମେ ଚାହୁଁଛୁ କି ପିଲାମାନେ ମଧ୍ୟ ସ୍ପୋର୍ଟସରେ ବି ବହୁତ ନାଁ କରନ୍ତୁ। ଯେଉଁମାନେ ସ୍ପୋର୍ଟସରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଚାହୁଁଛୁ।
ମାହାଙ୍ଗାରୁ ସୁରେଶ ପାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
କୁଜଙ୍ଗ ଆଇଆଇସି ଦିଲୀପ କୁମାର ସାହୁ ସରସ୍ୱତୀ ପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।